Myself Partha Sarathi Jena and ମୁଁ actually owner of Laconic Films and Events. ମୁଁ ବେସିକଲି ଆପଣଙ୍କର ଏଣ୍ଟରଟେନମେଣ୍ଟ ଲାଇନ୍ରେ ଆଉ ଚଳଚ୍ଚିତ୍ର ଜଗତରେ ଗୋଟେ ସାମାନ୍ୟ ମଣିଷ ଗୋଟେ। ଆଉ ମୋତେ କଳା କଥା ଯେବେ ଉଠେ, କଳାଙ୍କ କଥା ଉଠିଲେ ମୋର ଆର୍ଟିଷ୍ଟ କ୍ରିଏଟିଭିଟି, ଜଗନ୍ନାଥଙ୍କ ବିଷୟରେ ଏଇସବୁ ଜିନିଷ ମୋତେ ବହୁତ ଲୋଭନୀୟ। ଆଣ୍ଡ ଏଇ ଜିନିଷକୁ ନେଇକି ମୁଁ କିଛି ଗୋଟେ ଷ୍ଟାର୍ଟ ଆରମ୍ଭ କରିଛି। ବହୁତ ଭାଇମାନଙ୍କର ସହଯୋଗ ଅଛି। ମୁଁ ବହୁତ ଆଗରୁ ଟ୍ରାଏ କରିଥିଲି କରିବା ପାଇଁ, ସମୟ ଠିକ୍ସେ ଉପଯୋଗ ହେଉନଥିଲା ଆଉ ପରିସ୍ଥିତି ଉପଯୋଗ ହେଉନଥିଲା ମୋତେ। କିନ୍ତୁ ଏତେ ସବୁ ବିଜି ସେଡ୍ୟୁଲ୍ରେ ବି ମୁଁ ବହୁତ ଚେଷ୍ଟା କରିକି ଗୋଟେ ଠାକୁରଙ୍କୁ ଡାକିକି, ସେମିତି ଠାକୁରଙ୍କ ସାମ୍ନାରେ ଆପଣ ଦୁଇ ହାତ ଟେକିକି ସମର୍ପଣ କରିଦିଅନ୍ତି, ସେମିତି ହିଁ ମୁଁ ସମର୍ପିତ ହେଇଗଲି କି ମୋତେ ଯେମିତି ହେଲେ ଆପଣଙ୍କ ପାଇଁ, ଜଗାଙ୍କ ପାଇଁ କିଛି ଗୋଟେ କରିବାର ଅଛି। ଆଣ୍ଡ ଲାଇଫ୍ରେ ଯେତେବେଳେ କେଉଁ ବି ମୁହୂର୍ତ୍ତରେ କିଛି ଗୋଟେ ଦୁଃଖ ଥାଏ, କିଛି ବି କେଉଁ ମୁହୂର୍ତ୍ତରେ କିଛି ବି ଅସୁବିଧା ଥାଏ, ସେ ସବୁକୁ ପାର କରିକି ଆଗକୁ ଯିବାର ଶକ୍ତି ମୋତେ ଭଗବାନ ହିଁ ଦେଇଛନ୍ତି। ଆଣ୍ଡ ରିସେଣ୍ଟଲି ବହୁତ କିଛି ମୋ ଲାଇଫ୍ରେ ଘଟିଛି ଆଣ୍ଡ ସେଇ କଷ୍ଟକୁ, ସେ କୋହକୁ ମୁଁ ଏ ଗୀତ ଥ୍ରୁରୁ ହିଁ ଚ୍ୟାନେଲାଇଜ୍ କରୁଛି। And thanks to everyone ଯିଏ ବି ମୋ ସହିତ ଜଡ଼ିତ ଅଛନ୍ତି, ଯାହାଙ୍କ ପାଇଁ ମୁଁ ଗୋଟେ ଲାଇଫ୍କୁ ଗୋଟେ ସାଧାରଣ କିମ୍ବା ଖୁସିମୟ କରିପାରୁଛି, ସେ ତାଙ୍କ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଖୁସିରେ ଆଉ ଜଗାଙ୍କର ଆଶୀର୍ବାଦରେ।
ଶେଷରେ ଗୋଟେ ପ୍ରଶ୍ନ ରହିବ ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କର ଗୀତ କରି କେମିତି ଫିଲ୍ ହେଉଛି, ସେଇଟା ଟିକେ ଦର୍ଶକ।
ଆଜ୍ଞା। ଆମେ ଓଡ଼ିଆ, କଥା ଆମର ବଢ଼ିଆ, ଆଉ ଜଗନ୍ନାଥଙ୍କ ବିନା ଆମର କିଛି ବି ଗତି ନାହିଁ। ତ ବହୁତ ଖୁସି ମୁଁ କି ମୁଁ ଓଡ଼ିଆବାସୀଙ୍କୁ ଏ ଗୀତଟା ଦେବାକୁ ଚାହୁଁଛି ଆଣ୍ଡ ସମସ୍ତଙ୍କ ଇଏରେ ହିଁ ମୁଁ ଦେବାକୁ ଚାହୁଁଛି। ଆଣ୍ଡ ମୁଁ ଏଥିରେ ନିଜକୁ ଡାଇରେକ୍ଟର କହିବିନି, ନିଜକୁ ପ୍ରଡ୍ୟୁସର କହିବିନି, ମୁଁ ଗୋଟେ ସାମାନ୍ୟ ମଣିଷ ବାସ୍। ଆଣ୍ଡ ମୁଁ ଚେଷ୍ଟା କରୁଛି ଗୋଟେ ଜିନିଷ ନୂଆ କରିବା ପାଇଁ, ଯେମିତି ଲୋକମାନଙ୍କୁ ଖୁସି ଲାଗୁ ଆଉ କାନ୍ଦନ୍ତୁ ବି ଟିକେ, ନ କାନ୍ଦିଲେ କେମିତି ହେବ?
କଳା ଦିଅଁ ଗୀତଟା କେବେ ଆସିବ, କୋଉଠି?
କଳା ଦିଅଁ ଗୀତଟା ବହୁତ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିବ ଆଣ୍ଡ ଆମେ ଚେଷ୍ଟା କରୁଛୁ ଆଉ ଟିକେ ଜଲ୍ଦି କରିବା ପାଇଁ, ବଟ୍ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା will get it. Thank you.